ମୋହନଙ୍କ ଆସାମ ପ୍ରଚାର ପଛର ସତ। ହିମନ୍ତଙ୍କ ଋଣ ଶୁଝିପାରିବେ ତ ମୋହନ? ମୋଦିଙ୍କ ଗୁଡ୍ ବୁକ୍ରେ ମୋହନ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏବେ ବଡ଼ ଦାୟିତ୍ୱ ଦେଇଛନ୍ତି ବିଜେପିର କେନ୍ଦ୍ରୀୟ ଟିମ୍। ପଶ୍ଚିମବଙ୍ଗ ଓ ଆସାମରେ ବିଜେପିର ହାଇଭୋଲ୍ଟେଜ୍ ପ୍ରଚାର ଚାଲିଥିବା ବେଳେ ମୋହନଙ୍କୁ ବି ସବୁଠି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇବା ପରେ ପୁନର୍ବାର ଓହ୍ଲାଇ ପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଏପଟେ ଆସାମରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଉଭୟ ରାଜ୍ୟରେ ପ୍ରଚାର ବେଳେ ମୋହନଙ୍କ ଆଗ୍ରେସିଭ ଅନ୍ଦାଜ ସାମ୍ନାକୁ ଆସିଛି। ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରି ମୋଦିଙ୍କ ଭିଜନକୁ ଲୋକଙ୍କ ସାମ୍ନାରେ ରଖୁଛନ୍ତି ମୋହନ। ମୋହନ ଚରଣ ମାଝୀଙ୍କ ପଶ୍ଚିମବଙ୍ଗ ପ୍ରଚାରକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ଆସାମ ପ୍ରଚାରକୁ ନେଇ ସେତିକି ଚର୍ଚ୍ଚା। କାରଣ ଓଡ଼ିଶାରେ ନିର୍ବାଚନ ସମୟରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାଙ୍କର ନିଆରା ଅନ୍ଦାଜ ଓ ପ୍ରଚାର ଶୈଳୀ ଓଡ଼ିଶା ଲୋକଙ୍କୁ ବେଶ ପ୍ରଭାବିତ କରିଥିଲା। ଅତ୍ୟନ୍ତ ଆଗ୍ରେସିଭ ଅନ୍ଦାଜରେ ନଜର ଆସିଥିଲେ ଆସାମ ମୁଖ୍ୟମନ୍ତ୍ରୀ। କୁହାଯାଉଛି, ଓଡ଼ିଶାରେ ସତ୍ତା ପରିବର୍ତ୍ତନ ପଛରେ ଯେଉଁ କିଛି ପ୍ରସଙ୍ଗ ଓ ବିଜେପିର ପ୍ରଚାର ତରିକା ଥିଲା, ହିମନ୍ତଙ୍କ ପ୍ରଚାର ବେଶ ପ୍ରଭାବୀ ଥିଲା। ଗ୍ରାଉଣ୍ଡରେ ପ୍ରଚାର ସହ ନିଜ ସୋସିଆଲ ମିଡିଆରେ ବିଜେଡିକୁ ଘାଇଲା କରିଥିଲେ ହିମନ୍ତ। ହିମନ୍ତଙ୍କ ପ୍ରଚାର ଶୈଳୀ କିଛି ଭିନ୍ନ ଥିଲା। ଲୋକଙ୍କ ସହ ମିଶିବା ଓ ଲୋକଙ୍କ ଭାବନାକୁ ଜାଣି ପ୍ରସଙ୍ଗ ଧରିଥିଲେ ଏହି ଲିଡର। ଆଉ ବିଜେଡି ତାଙ୍କୁ କାଉଣ୍ଟର କରିବାରେ ଏକ ପ୍ରକାର ଫେଲ୍ ମାରିଥିଲା। ଆଉ ଆଗକୁ ଆସାମରେ ନିର୍ବାଚନ ଥିବାବେଳେ ଏବେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ମିଳିଛି ପ୍ରଚାର ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନ ଧରି ମାରାଥନ ପ୍ରଚାର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ହିମନ୍ତଙ୍କ ଋଣ ଶୁଝିପାରିବେ ତ ମୋହନ? ନିଜ ପ୍ରଚାରରେ ଆସାମ ଭୋଟରଙ୍କୁ ମୋହନ ପ୍ରଭାବିତ କରିପାରିବେ ତ? କାରଣ ଆସାମରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ହିମନ୍ତଙ୍କ ପରିଚୟ ଥିବାବେଳେ ଓଡ଼ିଶାରେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହି ଆସୁଛନ୍ତି ମୋହନ। ଆଉ ଏବେ ମୋହନଙ୍କ କାନ୍ଧରେ ବିଜେପିର କେନ୍ଦ୍ର ନେତୃତ୍ୱ ବଡ଼ ଦାୟିତ୍ୱ ଦେଇଥିବା ବେଳେ ତାଙ୍କ ପ୍ରଦର୍ଶନ ଉପରେ ବି ନଜର ରହିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୋହନ ମାଝୀଙ୍କୁ ବାରମ୍ବାର ପ୍ରଶଂସା କରି ଆସିଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଓ କର୍ମଠ ମୁଖ୍ୟମନ୍ତ୍ରୀ କହି ପ୍ରଶଂସା କରି ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆଉ ମୋଦିଙ୍କ ଗୁଡବୁକ୍ରେ ଥିବା ନେତାଙ୍କ ତାଲିକାରେ ବି ମୋହନଙ୍କ ନାଁ ଥିବା ନେଇ ଚର୍ଚ୍ଚା ହୁଏ। ହୁଏତ ଏହି ଦୁଇ ରାଜ୍ୟରେ ପ୍ରଦର୍ଶନ ବି ମୋହନଙ୍କ ପରଫର୍ମାନ୍ସ ଲିଷ୍ଟରେ ଯୋଡ଼ି ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga pulse.